ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ ଘରେ ପଶିଲା ଇଡି। ଅଶ୍ଳୀଳ ଫିଲ୍ମ ତିଆରି ମାମଲାରେ ଶିଳ୍ପାଙ୍କ ସ୍ୱାମୀ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କ ମୁମ୍ବାଇ ସାନ୍ତାକ୍ରୁଜସ୍ଥିତ ଘରେ ଇଡି ଚଢ଼ାଉ କରିଛି। ଇଡି ଦ୍ୱାରା ମାମଲା ପଞ୍ଜୀକୃତ ହେବା ପରେ ଶୁକ୍ରବାର ସକାଳୁ କୁନ୍ଦ୍ରାଙ୍କ ଘର ଏବଂ କାର୍ଯ୍ୟାଳୟରେ ଯାଞ୍ଚ ଚାଲିଛି। ମିଳିଥିବା ସୂଚନା ମୁତାବକ ସକାଳ 6ଟାରୁ ଇଡି ଅଧିକାରୀମାନେ ଚଢ଼ାଉ ଆରମ୍ଭ କରିଛନ୍ତି। କୁନ୍ଦ୍ରାଙ୍କ ବାସଭବନ ସମେତ ବିଭିନ୍ନ ଲୋକେସନରେ ଇଡି ସର୍ଚ୍ଚ ଅପରେସନ ଚଳାଇଛି। ତଦନ୍ତ ଏଜେନ୍ସି ଦ୍ୱାରା 15ଟି ଠିକଣାରେ ଖୋଜାଖୋଜି ଚାଲିଛି। ମହାରାଷ୍ଟ୍ର ସହ ଉତ୍ତରପ୍ରଦେଶର ଅନେକ ଜାଗାରେ ଛାନଭିନ କରୁଛି ଏଜେନ୍ସି। ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଅଭିଯୋଗରେ 2021 ଜୁନରେ କୁନ୍ଦ୍ରାଙ୍କୁ ଗିରଫ କରାଯାଇଥିଲା। 2 ମାସ ଜେଲରେ ରହିବା ପରେ ସେପ୍ଟେମ୍ବରରୁ ସେ ଜାମିନରେ ଅଛନ୍ତି। ସୂଚନା ଯେ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ବିଟକଏନ୍ ମାଧ୍ୟମରେ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଇଡି ମାମଲାର ଯାଞ୍ଚ କରିଥିଲେ। ଏହାପରେ ଅକ୍ଟୋବର 3ରେ ତଦନ୍ତ ଏଜେନ୍ସି ରାଜ କୁନ୍ଦ୍ରାକୁ ଜୁହୁସ୍ଥିତ ବଙ୍ଗଳା ଏବଂ ପୁନେ ଫାର୍ମ ହାଉସ୍ ଖାଲି କରିବାକୁ ନୋଟିସ୍ ଦେଇଥିଲେ। ଏହି ନୋଟିସ୍ ବିରୋଧରେ କୁନ୍ଦ୍ରା ମୁମ୍ବାଇ ହାଇକୋର୍ଟରେ ଆବେଦନ କରିଥିଲେ। ନଭେମ୍ବର 27ରେ ଇଡି ଚଢ଼ାଉ ପାଇଁ ନୋଟିସ୍ ଜାରି କରିଥିଲା। ତେବେ କୋର୍ଟଙ୍କ ଶୁଣାଣି ହେତୁ ଆଜି ନଭେମ୍ବର 29ରେ ଇଡି ଚଢ଼ାଉ କରିଛି। ସକାଳ 6ଟାରୁ ଟିମ୍ ଶିଳ୍ପାଙ୍କ ଘରେ ପହଞ୍ଚିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।